Hello dear students and welcome to my YouTube channel Biren Sir Odia. ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ 2021 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ବିଜ୍ଞାନ ବିଭାଗରେ ଆସିଥିବା 13ଟି ଗୋଟି ପ୍ରଶ୍ନ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ପ୍ରଶ୍ନର ସମାଧାନଟିକୁ ଜାଣିପାରିବେ ଏବଂ ନିଜର ପ୍ରିପାରେସନଟିକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ଏବଂ ଏଥିସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ଟେଲିଗ୍ରାମରେ ଜଏନ୍ କରନ୍ତୁ, ସେଠି ଆପଣ ଏହାର PDF ଫାଇଲ୍ଟିକୁ ପାଇଯିବେ। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ପ୍ରଥମ ପ୍ରଶ୍ନଟି ରହିଛି, କେଉଁଟି ପ୍ଲେଗ୍ ରୋଗର ବାହକ ଅଟେ? ଅପସନ୍ ଗୁଡ଼ିକ ରହିଛି ମଶା, ଠେକୁଆ, ବିଲେଇ, ମୂଷା। ଏବଂ ଏହାର ପିଲାମାନେ ସଠିକ୍ ଉତ୍ତରଟି ହେଇଯିବ ମୂଷା, କାରଣ ମୂଷା ଦ୍ୱାରା ଆପଣଙ୍କର ପ୍ଲେଗ୍ ରୋଗ ବ୍ୟାପିଥାଏ। ଏଣୁ ମୂଷା ହେଉଛି ପ୍ଲେଗ୍ ରୋଗର ବାହକ। ଦ୍ୱିତୀୟ ପ୍ରଶ୍ନକୁ ଦେଖନ୍ତୁ। ଦ୍ୱିତୀୟ ପ୍ରଶ୍ନଟି ଆପଣମାନଙ୍କର ରହିଛି, ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୁଏ? ଅପସନ୍ ଗୁଡ଼ିକ ରହିଛି ସ୍କର୍ଭି, ରିକେଟ୍ସ, ଅନ୍ଧାରକଣା ନା ଗଳଗଣ୍ଡ। ଏବଂ ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ ନା ଆପଣଙ୍କର ଗଳଗଣ୍ଡ। ଓକେ, ଆୟୋଡ଼ିନ୍ ଅଭାବରେ ଆପଣଙ୍କର ଗଳଗଣ୍ଡ ରୋଗ ହୋଇଥାଏ। ଆୟୋଡ଼ିନ୍ ଏକ ପ୍ରକାର ଧାତୁ ସାର। ସ୍କର୍ଭି ଆପଣଙ୍କର ଭିଟାମିନ୍ ସି ଅଭାବରେ, ରିକେଟ୍ସ ଭିଟାମିନ୍ ଡି ଏବଂ ଅନ୍ଧାରକଣା ଆପଣଙ୍କର ଭିଟାମିନ୍ ଏ ଅଭାବରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 3, କୃଷକଙ୍କ ବନ୍ଧୁ କାହାକୁ କୁହାଯାଏ? ଅପସନ୍ ରହିଛି କୁକୁର, ବିଲେଇ, ପିମ୍ପୁଡ଼ି, ଜିଆ। ଏବଂ ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ? ଜିଆ। ଜିଆକୁ କୃଷକର ବନ୍ଧୁ କୁହାଯାଏ, କାରଣ ଜିଆ ଆପଣଙ୍କର ମାଟି ତଳେ ରହିକି ମାଟିକୁ ଅଧିକ ଉର୍ବର ଏବଂ ଫସଫସିଆ କରିଥାଏ, ଯାହାଦ୍ୱାରା ଫସଲ ଭଲ ହୋଇଥାଏ। ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 4। ପ୍ରଶ୍ନଟି ବହୁତ ସୁନ୍ଦର କୋଶ୍ଚିନ୍ଟି ରହିଛି। କେଉଁଟି ଏକ କୃତ୍ରିମ ପଦାର୍ଥ? କୃତ୍ରିମ ଅର୍ଥାତ୍ ମନୁଷ୍ୟକୃତ, ମଣିଷ ଦ୍ୱାରା ତିଆରି କରାଯାଇଥିବା। ଅପସନ୍ ଗୁଡ଼ିକ ରହିଛି ତୁଳା, ନାଇଲନ୍, ଟସର ନା ରେଶମ। ଏବଂ ଏହାର ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ? ନାଇଲନ୍। ନାଇଲନ୍ ହେଉଛି ଏକ ସଂଶ୍ଳେଷିତ ତନ୍ତୁ, ଯାହାକି ମନୁଷ୍ୟ ଦ୍ୱାରା କଳକାରଖାନାମାନଙ୍କରେ ତିଆରି କରାଯାଇଥାଏ। କିନ୍ତୁ ତୁଳା, ଟସର ଏବଂ ରେଶମ ଏ ପ୍ରତ୍ୟେକ ହେଉଛନ୍ତି ଗୋଟେ ଗୋଟେ ପ୍ରାକୃତିକ ତନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 5 ନମ୍ବର ପ୍ରଶ୍ନ, କେଉଁଟି ଏକ କାଣ୍ଡର ଉଦାହରଣ? ଅପସନ୍ ଗୁଡ଼ିକ ରହିଛି କନ୍ଦମୂଳ, ଅଦା, ଗାଜର, ମୂଳା। ଏଠି ମୁଁ ଆପଣଙ୍କୁ କହି ରଖେ, ଏହାର ସଠିକ୍ ଉତ୍ତର ହେଇଯାଉଛି ଆପଣମାନଙ୍କର ଅଦା, କାରଣ ଅଦା ହେଉଛି ଆପଣଙ୍କର ଗୋଟେ ରୂପାନ୍ତରିତ କାଣ୍ଡ। ଓକେ, କ୍ଲିଅର ହେଲେ? ନେକ୍ସଟ କୋଶ୍ଚିନ୍ ପିଲାମାନେ ରହିଛି ଆମ ଶରୀର ସମ୍ବନ୍ଧୀୟ କୋଶ୍ଚିନ୍। ଆମ ଶରୀରର ଶକ୍ତି ସୃଷ୍ଟିରେ କିଏ ସହାୟକ ହୋଇଥାଏ? ଅପସନ୍ ରହିଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ନା ଉଦ୍ଜାନ। ଏବଂ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅମ୍ଳଜାନ, କାରଣ ଆମେ ଆପଣମାନଙ୍କର ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ଅମ୍ଳଜାନ ଗ୍ରହଣ କରିଥାନ୍ତି, ସେଇ ଅମ୍ଳଜାନଟି ଆମ ଶରୀର ମଧ୍ୟକୁ ଯାଇ ସେଠାରେ ଥିବା କୋଶିକାମାନଙ୍କରେ ଆପଣମାନଙ୍କର ଖାଦ୍ୟ ସହିତ ସଂଯୋଗ ହୋଇ ସେ ଖାଦ୍ୟକୁ ଭାଙ୍ଗିକି ସେଥିରୁ ଶକ୍ତି ତିଆରି କରିଥାଏ। ତେଣୁ ଆମ ଶରୀର ଶକ୍ତି ସୃଷ୍ଟି କରିବାରେ କିଏ ସାହାଯ୍ୟ କରେ? ଅମ୍ଳଜାନ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମାନଙ୍କ ମଧ୍ୟରୁ କିଏ ଜଣେ ବୈଜ୍ଞାନିକ ନୁହନ୍ତି? ଅପସନ୍ ଗୁଡ଼ିକ ରହିଛି Ronald Ross, APJ Abdul Kalam, Isaac Newton ନା ରାକେଶ ଶର୍ମା। ଏବଂ ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ନମ୍ବର ଡି, ରାକେଶ ଶର୍ମା। ସେ ଜଣେ ମହାକାଶଚାରୀ ଥିଲେ। ରୋନାଲ୍ଡ ରସ୍ ହେଉଛନ୍ତି ସେଇ ବୈଜ୍ଞାନିକ ଯିଏ ଆପଣମାନଙ୍କର ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥିଲା ବୋଲିକି ସେ କଥାକୁ ଡିସ୍କଭର କରିଥିଲେ। ଏପିଜେ ଅବଦୁଲ କଲାମକୁ ଆମେ ସମସ୍ତେ ଜାଣିଛନ୍ତି ଏବଂ ଆଇଜାକ୍ ନ୍ୟୁଟନ୍ ମଧ୍ୟ ଆପଣମାନଙ୍କର ଜଣେ ବୈଜ୍ଞାନିକ ଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି ପ୍ରଶ୍ନ ନମ୍ବର 8। କୋଶ୍ଚିନ୍ ରହିଛି, ସକଳ ଶକ୍ତିର ମୂଳ ଉତ୍ସ କେଉଁଠି? ଅପସନ୍ ଗୁଡ଼ିକ ରହିଛି ଚନ୍ଦ୍ର, ସୂର୍ଯ୍ୟ, ମାଧ୍ୟାକର୍ଷଣ ଶକ୍ତି ନା ବିଜୁଳି ଶକ୍ତି। ଏବଂ ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ସୂର୍ଯ୍ୟ, କାରଣ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ସୂର୍ଯ୍ୟ କିରଣରେ ଏତେ ପରିମାଣରେ ଆପଣଙ୍କର ଏନର୍ଜି ଅଛି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଜୀବଜଗତ ସେଇ ଏନର୍ଜି ଦ୍ୱାରା ଆପଣମାନଙ୍କର ଜୀବନ୍ତ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି ପ୍ରଶ୍ନ ନମ୍ବର 9। କୋଶ୍ଚିନ୍ଟି ରହିଛି, ପକ୍ଷୀ ଶରୀରରେ କେଉଁ ଅଂଶ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? ଅପସନ୍ ଗୁଡ଼ିକ ରହିଛି ଚଞ୍ଚୁ, ଗଳା, ଲାଞ୍ଜ, ଗୋଡ଼। ଏବଂ ଏହାର କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ ଆପଣମାନଙ୍କର ଲାଞ୍ଜ। ପକ୍ଷୀ ଶରୀରର ଲାଞ୍ଜଟି ତାକୁ ଉଡ଼ିବା ସମୟରେ ତାର ଦିଗ ପରିବର୍ତ୍ତନ କରିବାରେ ତାକୁ ସାହାଯ୍ୟ କରିଥାଏ। 10 ନମ୍ବର କୋଶ୍ଚିନ୍ ଦେଖନ୍ତୁ, କେଉଁ ଯନ୍ତ୍ର ଦ୍ୱାରା ବସ୍ତୁର ଆକୃତି ବୃଦ୍ଧି କରି ଦେଖିହୁଏ? ଅପସନ୍ ଗୁଡ଼ିକ ରହିଛି ଥର୍ମୋମିଟର, ଅଣୁବୀକ୍ଷଣ, ସିସ୍ମୋଗ୍ରାଫ ନା ଷ୍ଟେଥୋସ୍କୋପ୍। ଏବଂ ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଇଯିବ ଆପଣଙ୍କର ଅଣୁବୀକ୍ଷଣ, ଯାହାକୁ ଆପଣ ମାଇକ୍ରୋସ୍କୋପ୍ ବୋଲି ମଧ୍ୟ କହିଥାନ୍ତି। ଏହାଦ୍ୱାରା କୌଣସି ଗୋଟେ କ୍ଷୁଦ୍ର ଜିନିଷକୁ ବା ବସ୍ତୁକୁ ଆପଣ ବୃଦ୍ଧି କରିକି ଏହାର ସାଇଜଟାକୁ ବଡ଼ କରିକି ଆପଣ ଦେଖିପାରିବେ। ଥର୍ମୋମିଟର ପିଲାମାନେ ଶରୀର ତାପମାତ୍ରା ମାପିବା ପାଇଁ ବ୍ୟବହାର କରାଯାଇଥାଏ। ସେସ୍ମୋଗ୍ରାଫ ଦ୍ୱାରା ଆପଣ ଭୂମିକମ୍ପର ତୀବ୍ରତାକୁ ମାପିପାରନ୍ତି ଏବଂ ଷ୍ଟେଥୋସ୍କୋପରେ ହୃଦୟର କମ୍ପନଟିକୁ ଶୁଣାଯାଇପାରେ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ, କୋଶ୍ଚିନ୍ ନମ୍ବର 11। ନିଜେ ଜଳି ଯାଉଥିବା ଗ୍ୟାସ୍ର ନାମ କ'ଣ? ଅପସନ୍ ରହିଛି ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ଏବଂ ଏହାର ସଠିକ୍ ଉତ୍ତରଟି ପିଲାମାନେ ଆପଣମାନଙ୍କର କ'ଣ ହେଇଯିବ ନା ଉଦ୍ଜାନ ବା ହାଇଡ୍ରୋଜେନ୍ ଗ୍ୟାସ୍ ନିଜେ ଜଳିଥାଏ। ଅମ୍ଳଜାନ ଆପଣଙ୍କର ଜଳିବାରେ ସାହାଯ୍ୟ କରିଥାଏ। ଯବକ୍ଷାରଜାନ ବିଷୟରେ ଆପଣ ଜାଣିଛନ୍ତି ଯେ ଏହା ଆପଣଙ୍କର ଯବକ୍ଷାରଜାନ ବିବନ୍ଧନରେ ବିଭିନ୍ନ ଆପଣମାନଙ୍କର ଯେଉଁ ଡାଲିଜାତୀୟ ଉଦ୍ଭିଦ ରହିଲେ ସେମାନଙ୍କର ମୂଳରେ ରହିଥାଏ ଏବଂ ଅଙ୍ଗାରକାମ୍ଳ ଆପଣଙ୍କର ନିଆଁ ଲିଭାଇବାରେ ସାହାଯ୍ୟ କରେ। ତାପରେ ଯିବା ପ୍ରଶ୍ନ ନମ୍ବର 12କୁ। ଜଣେ ବ୍ୟକ୍ତି ଶରୀରର ସାଧାରଣ ତାପମାତ୍ରା ପ୍ରାୟ କେତେ ଡିଗ୍ରୀ ସେଲସିୟସ୍?
ଅପସନ୍ ଗୁଡ଼ିକ ରହିଛି 38 ଡିଗ୍ରୀ, 37 ଡିଗ୍ରୀ, 100 ଡିଗ୍ରୀ ଏବଂ 102 ଡିଗ୍ରୀ। ଏବଂ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 37 ଡିଗ୍ରୀ। ଆମେ ଜାଣିଛନ୍ତି ଯେ ଜଣେ ଆପଣଙ୍କର ବୟସ୍କ ବ୍ୟକ୍ତିର ଶରୀରର ସାଧାରଣ ତାପମାତ୍ରା ହେଉଛି କେତେ ନା 37 ଡିଗ୍ରୀ ସେଲସିୟସ୍। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନଟି। ପ୍ରଶ୍ନଟି ଆପଣଙ୍କୁ ପଚରାଯାଇଛି ଯେ କେଉଁଟି ଗୋଟେ ପ୍ରାକୃତିକ କୃଷି ସାର ଅଟେ? ପ୍ରାକୃତିକ କୃଷି ସାର। ଅପସନ୍ ରହିଛି ଗୋବର, ୟୁରିଆ, ଗ୍ରୋମର ନା ପଟାସ। ଏବଂ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଗୋବର। କାରଣ ୟୁରିଆ, ଗ୍ରୋମର ଏବଂ ପଟାସ ଏ ପ୍ରତ୍ୟେକ ହେଉଛନ୍ତି ଗୋଟେ ଗୋଟେ ରାସାୟନିକ ସାର ଏବଂ ଗୋବରଟି ହେଉଛି ଆପଣଙ୍କର ପ୍ରାକୃତିକ କୃଷି ସାର, ଯାହାକୁ ଆପଣ ଯଦି କୃଷିରେ ଫସଲରେ ବ୍ୟବହାର କରୁଛନ୍ତି ଜମିରେ, ତେବେ ଏହା ଜମିର ଉର୍ବରତା ବହୁ ପରିମାଣରେ ବଢ଼ିଥିବ। ଆଶା କରେ ଯେ ଏହି ଭିଡ଼ିଓରେ ଆମେ ଆଲୋଚନା କରିଥିବା ଆପଣମାନଙ୍କର 2021 ମସିହାରେ ଆସିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ବିଜ୍ଞାନର 13ଟି ପ୍ରଶ୍ନ ଆପଣଙ୍କୁ ନିଶ୍ଚିତ ଭାବରେ ସହଜ ଲାଗିଥିବ। ଏବଂ ଆପଣ ଯଦି ଆମେ ନିଜକୁ 2022 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା OAV entrance exam prepare କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ରେଗୁଲାରଲି ଆପଣମାନଙ୍କ ନିମନ୍ତେ ବହୁତ କ୍ୱାଲିଟି କଣ୍ଟେଣ୍ଟ ନେଇ ଆସୁ। ଏଥିସହିତ ଆପଣ ଯଦି ନବୋଦୟ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆପଣ ଆମକୁ କଣ୍ଟାକ୍ଟ କରିକି ଆମ ଡେମୋ କ୍ଲାସ୍ରେ ଜଏନ୍ କରିପାରିବେ। ନିଶ୍ଚିତ ଭାବରେ ଆପଣମାନଙ୍କର ସଫଳତାକୁ ନିଜେ ଆପଣ ପରିଶ୍ରମ ଦ୍ୱାରା ପାଇପାରିବେ। ପୁଣି ଏଭଳି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ବିଦାୟ ଦିଅନ୍ତୁ ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। God bless you all. Thank you very much.